ଆଜି ସକାଳ ବେଳା ମୟୂରଭଞ୍ଜ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ତଥା ରାଇରଙ୍ଗପୁର ଅବକାରୀ ଇନ୍ସପେକ୍ଟର ବିନୟ କୁମାର ତିକ୍ରିଙ୍କ ନେତୃତ୍ୱରେ ଅବକାରୀ ପୋଲିସ ଦିଲୀପ କୁମାର ଜେନା, ଅରୁଣ କୁମାର ମୁଦୁଲି, ବିପ୍ଳବ ମଲ୍ଲିକ ଓ ପ୍ରିୟଙ୍କା ମହାନ୍ତି ପ୍ରମୁଖଙ୍କ ସହାୟତାରେ ବିଶେଷ ସୂତ୍ରରୁ ଖବର ପାଇ ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ବ୍ଲକ ଗୋରୁମହିଷାଣୀ ଅନ୍ତର୍ଗତ କାଦୁଆଣୀ ଗାଁର ଦୁଲାରୀ ମୁର୍ମୁ 40 ବର୍ଷ 21 ଲିଟର, ସୁନି ହାଁସଦା 40 ବର୍ଷ 22 ଲିଟର ଓ ସାକ୍ର ମୁର୍ମୁ 42 ବର୍ଷ 23 ଲିଟର ସହିତ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅନ୍ତର୍ଗତ ଅଁଳାଡୁବାର ଲକ୍ଷ୍ମଣ ଟୁଡୁ 45 ବର୍ଷ ଓ ଅଟୋ ଡ୍ରାଇଭର ବାଜିନାଥ ସୋରେନ 40 ବର୍ଷଙ୍କ ଠାରୁ ଦେଶୀ ମଦ ଜବତ କରାଯାଇଛି। ଏ ନେଇ ରାଇରଙ୍ଗପୁର ଅବକାରୀ ଥାନାରେ କେସ୍ ନମ୍ବର 75, 76, 77 ଓ 78ରେ ଅବକାରୀ ମାମଲା ରୁଜୁ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।